ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ନୌସେନା ପାଇଁ ତିଆରି କରାଯାଉଥିବା SSN ବା ସବମର୍ସିବଲ ସିପ୍ ନ୍ୟୁକ୍ଲିୟର ବିଷୟରେ ଡିସ୍କସ୍ କରିବା। SSN କୁ ନେଇ ଖୁସିର ଖବର ସାମ୍ନାକୁ ଆସିଛି। କୁହାଯାଉଛି, ବାର୍କ ଦ୍ୱାରା ପ୍ରାରମ୍ଭିକ ଚରଣ କମ୍ପ୍ଲିଟ୍ କରାଯାଇ ସାରିଛି। ଏହି ଷ୍ଟେପ୍ ସିଧା ରିଲେଟ୍ କରିଥାଏ ସବମରିନ୍ ପାଇଁ ସବୁଠାରୁ ନିହାତି ଜରୁରୀ ନ୍ୟୁକ୍ଲିୟର ରିଆକ୍ଟର। ଏଥିରୁ ଆପଣମାନେ ଜାଣିପାରୁଥିବେ ଭିଡିଓଟି କେତେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ରହିଛି। ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସମୟରେ ଆମ ଭାରତୀୟ ନୌସେନାକୁ SSN ର ନିହାତି ଆବଶ୍ୟକ ରହିଛି। ଯେକୌଣସି ପ୍ରକାରେ ମଧ୍ୟ ନୌସେନାକୁ ଛଅଟି ନ୍ୟୁକ୍ଲିୟର ଆଟାକ୍ ସବମରିନ୍ ନିହାତି ଦରକାର। ନୌସେନାର ଆବଶ୍ୟକତାକୁ ଧ୍ୟାନରେ ରଖି 2015ରେ CCS ଦ୍ୱାରା ଏହି ପ୍ରୋଜେକ୍ଟକୁ ଅଗ୍ରାଧିକାର ଦେଇ ମଞ୍ଜୁରୀ ଦିଆଗଲା। ସେତେବେଳର ପ୍ଲାନିଂ ମୁତାବକ SSN ର ପ୍ରୋଜେକ୍ଟକୁ ଏକ ସପ୍ଲିମେଣ୍ଟ ହିସାବରେ ଦେଖାଯିବ SSBN project ପାଇଁ। SSBN ଯାହାକି ballistic missile launch submarine, nuclear power ହିଁ ହୋଇଥାଏ। ଏଣୁକରି ଏହି ପ୍ରୋଜେକ୍ଟକୁ ସପ୍ଲିମେଣ୍ଟ ହିସାବରେ ପ୍ଲାନିଂ କରାଯାଇଥିଲା। ଏହାପରେ ଧ୍ୟାନ କେନ୍ଦ୍ରିତ କରାଗଲା ଏହାକୁ କେଉଁଠି ତିଆରି କରାଯିବ। ଏହାର କନଷ୍ଟ୍ରକ୍ସନ ପାଇଁ SSBN ପ୍ରୋଜେକ୍ଟକୁ ଫଲୋ କରି ବିଶାଖାପାଟନମ ସ୍ଥିତ ସିକ୍ରେଟ ସିପ୍ ବିଲ୍ଡିଂ ସେଣ୍ଟରରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି। ଦୁଇଟି ଯାକ ପ୍ରୋଜେକ୍ଟ ସିମିଲାର ହୋଇଥିବାରୁ ସିକ୍ରେଟ ସିପ୍ ବିଲ୍ଡିଂ ସେଣ୍ଟରରେ ନିର୍ମାଣ କାର୍ଯ୍ୟ କରାଯାଇପାରେ। ଏହି ସିକ୍ରେଟ ସିପ୍ ବିଲ୍ଡିଂ ସେଣ୍ଟରରେ ସବମରିନ୍ ପାଇଁ ସମସ୍ତ ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ପୂର୍ବରୁ ରହିଛି। ଏହାର ବ୍ୟବହାର SSN ପ୍ରୋଜେକ୍ଟରେ କରାଯାଉଛି। ଏହି ପ୍ରୋଜେକ୍ଟକୁ ଆଗେଇ ବଢ଼ାଇବା ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ପାର୍ଟ ନ୍ୟୁକ୍ଲିୟର ରିଆକ୍ଟର ଅଟେ। ତେଣୁ ବାର୍କ ଦ୍ୱାରା ଡିଜାଇନିଂ କାମ ଆରମ୍ଭ କରାଯାଇଥିଲା, ଯାହାକି 6000 ଟନ୍ ଓଜନିଆ ସବମରିନ୍ର ପରମାଣୁ ରିଆକ୍ଟର ନିର୍ମାଣ ହେବ। କୁହାଯାଉଛି, ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରଥମ ଚରଣ କମ୍ପ୍ଲିଟ୍ କରାଯାଇ ସାରିଛି। ବର୍ତ୍ତମାନ ଯେଉଁ ପରମାଣୁ ରିଆକ୍ଟର ସବମରିନ୍ରେ ଆବଶ୍ୟକ ହେବ, ଏହାର ଡିଜାଇନକୁ କମ୍ପ୍ଲିଟ୍ କରାଯାଇ ସାରିଛି। SSBN project ବିଷୟରେ ଯଦି କୁହାଯିବ, ତେବେ ଆମ ଭାରତ ପ୍ରଥମେ ରୁଷ ଠାରୁ ଟେକ୍ନିକାଲ ସପୋର୍ଟ ନେଇଥିଲା। କିନ୍ତୁ ବର୍ତ୍ତମାନ ଆମ ଭାରତରେ ଏକ୍ସପିରିଏନ୍ସ ଆସିଯାଇଛି। ସେଥିପାଇଁ ନିଜେ ବାର୍କ ଦ୍ୱାରା ପରମାଣୁ ରିଆକ୍ଟରର ଡିଜାଇନକୁ କମ୍ପ୍ଲିଟ୍ କରାଯାଇଛି। କୁହାଯାଉଛି, ଏହି ପ୍ରୋଜେକ୍ଟକୁ 2027-28ରେ ଶୁଭାରମ୍ଭ କରାଯିବ। ଆମ ଭାରତ ଆତ୍ମନିର୍ଭରତା କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଅତି ନିକଟରେ ପହଞ୍ଚି ଯାଇଛି। ଏହି ଆଧାରରେ ଆମ ଭାରତର ପ୍ରଥମ SSN, ଯାହାକି 6000 ଟନ୍ ଡିସପ୍ଲେସମେଣ୍ଟର ହେବ, ତାହା 2035 ସୁଦ୍ଧା ସାମୁଦ୍ରିକ ପରୀକ୍ଷଣରେ ଏଣ୍ଟର କରିବ। ଏହାପରେ ନୌସେନାର ଆବଶ୍ୟକତା ଅନୁସାରେ ସବମରିନ୍ର ଓଜନକୁ ବୃଦ୍ଧି କରାଯିବ। ପ୍ରଥମ ଚରଣରେ ତିନିଟି SSN ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏହାପରେ 8000 ଟନ୍ ଡିସପ୍ଲେସମେଣ୍ଟର ଆଉ ତିନିଟି ସବମରିନ୍ ନିର୍ମାଣ କରାଯିବ। ଏଭଳି ଭାରତୀୟ ନୌସେନାକୁ କ୍ଷେତ୍ରୀୟ ସୁପର ପାୱାରରୁ ଗ୍ଲୋବାଲ ସୁପର ପାୱାର କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ପରମାଣୁ ବୁଡ଼ାଜାହାଜର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.